ଅର୍ଥାତ୍ ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧାରରୁ ମୁକ୍ତ କରି ଜ୍ଞାନର ଆଲୋକ ଦେଇ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଯୁଗେ ଯୁଗେ ଗୁରୁ ହେଉଛନ୍ତି ଚିରନମସ୍ୟ। ଶିକ୍ଷକମାନେ ଆମ ଭବିଷ୍ୟତକୁ ଆଲୋକିତ କରିଥାନ୍ତି। ଗୁରୁମାନେ ଆମର ପ୍ରତ୍ୟେକଟି ଛୋଟ ବଡ଼ ଭୁଲକୁ କ୍ଷମା କରି ଆମକୁ ଉଚିତ ଶିକ୍ଷା ଦେଇଥାନ୍ତି। ଆସ ଆମେ ସେଇ ମହାନ ଗୁରୁଙ୍କ ଆଦର୍ଶକୁ ମାନିବା ଓ ସମାଜରେ ଭଲ କାମ କରିବା। ଶେଷରେ ମୁଁ ମୋର ସମସ୍ତ ଗୁରୁମାନଙ୍କୁ ଧନ୍ୟବାଦ ଜଣାଉଛି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ।
ଅତି ସୁନ୍ଦର, ସୁନ୍ଦର।